ସ୍ୱାଗତ। କଟକର ପ୍ରାଚୀନ ପ୍ରଶିକ୍ଷଣ ମହାବିଦ୍ୟାଳୟ ରାଧାନାଥ ଟ୍ରେନିଂ କଲେଜକୁ ପୁଣି ଫେରିବ ତାର ମାନ୍ୟତା। ଏଥିପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ଉଦ୍ୟମ କରାଯିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ଅପରପକ୍ଷେ କଲେଜ ଅଧ୍ୟକ୍ଷା ରାଜ୍ୟସଭା ସାଂସଦଙ୍କ ସହ ଏନେଇ ଆଲୋଚନା କରିଛନ୍ତି।
ବନ୍ଦ ହେବ ନାହିଁ କଟକର ପ୍ରାଚୀନ ଶିକ୍ଷାନୁଷ୍ଠାନ ରାଧାନାଥ ଟ୍ରେନିଂ କଲେଜ ବା ଆର୍ଏନ୍ଟି। ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ଆଜି ଆର୍ଏନ୍ଟିକୁ ଯାଇ କଲେଜ ଅଧ୍ୟକ୍ଷ ଡକ୍ଟର ନିବେଦିତା ଗୁରୁଙ୍କ ସହ ଆଲୋଚନା କରିଥିଲେ ରାଜ୍ୟସଭା ସାଂସଦ। ଆଲୋଚନା ପରେ ନ୍ୟାସନାଲ କାଉନସିଲ ଅଫ୍ ଟ୍ରେନିଂ ଏଜୁକେସନର ନିଷ୍ପତ୍ତିକୁ ନେଇ ସେ ଅସନ୍ତୋଷ ଜାହିର କରିଥିଲେ। ଭିତ୍ତିଭୂମିର ଅଭାବ କିମ୍ବା ଶିକ୍ଷକ ପଦବୀ ପୂରଣ ନେଇ କିଭଳି ଏହାର ମାନ୍ୟତା ପ୍ରତ୍ୟାହାର କରୁଛି ଏନ୍ସିଟି, ତାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗର ସଚିବ ସମେତ ଏନ୍ସିଟିର କର୍ତ୍ତୃପକ୍ଷକୁ ନେଇ ଏ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ପୁଣି ଥରେ କିଭଳି ଏଠାରେ ଆଡମିସନ ପ୍ରକ୍ରିୟା ଓ ପାଠପଢ଼ା ସ୍ୱାଭାବିକ ଭାବେ ଚାଲିବ, ସେ ନେଇ ନିଶ୍ଚିନ୍ତ ରୂପେ ପଦକ୍ଷେପ ଗ୍ରହଣ କରାଯିବ।
ଏ ଗୌରବକୁ ଆମେ ରକ୍ଷା, ମାନେ ରାଧାନାଥ ଟ୍ରେନିଂ ଇନଷ୍ଟିଟ୍ୟୁସନ ଗୋଟେ ବଡ଼ ଗୌରବ ହେଉଛି, ଓଡ଼ିଶାର ଗୌରବ, ଆମ ଖାଲି କଟକ ସହର ପାଇଁ ବଡ଼ ଗୌରବ, କିନ୍ତୁ ରାଜ୍ୟ ପାଇଁ ବି ବଡ଼ ଗୌରବ। 15ଟା ଇନଷ୍ଟିଟ୍ୟୁସନ ଯେଉଁ ବନ୍ଦ ହେଉଛି, ଆମେ ତାକୁ ରିଓପନ୍ କରିବା ପାଇଁ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ ତାଙ୍କ ସହିତ ପରାମର୍ଶ କରି, ମାସ୍ ଏଜୁକେସନ ସେକ୍ରେଟାରୀ ତାଙ୍କ ସହିତ ପରାମର୍ଶ କରି ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବା ପାଇଁ, ଯେମିତି ଡିସେମ୍ବର 10-15 ଭିତରେ, 15-20 ଭିତରେ ଏ କାର୍ଯ୍ୟ ତ୍ୱରାନ୍ୱିତ ହୁଏ, ଅଗ୍ରଗତି କରେ।
1923 ମସିହାରୁ ଏହା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷଠାରୁ ଏଠାରେ ଆଡମିସନ ପ୍ରକ୍ରିୟା ବନ୍ଦ ରହିଛି, ଯାହାକୁ ନେଇ ବୁଦ୍ଧିଜୀବୀମାନଙ୍କଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ସାଂସଦଙ୍କ ଏହି ସମୀକ୍ଷା ବୈଠକରେ ପୁଣି ଚାଲୁ କରିବା ନେଇ ହୋଇଥିବା ଯୋଜନା ବାବଦରେ ଜାଣି ଢେର ଆଶ୍ୱସ୍ତି ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ସହ ମିଶାଇବା ପାଇଁ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ହେଉଛି, ତାହା ଆର୍ଏନ୍ଟିର ସମସ୍ତ ସମସ୍ୟା ଦୂର ହେବ ବୋଲି ଆଶାବାଦୀ ଅଛନ୍ତି କଲେଜ ଅଧ୍ୟକ୍ଷ ନିବେଦିତା ଗୁରୁ।
ଆମେ ହୋପଫୁଲି, ମୁଁ ତ ପୁରା ଆଶାବାଦୀ ଅଛି ଯେ ଏ କଲେଜଟା ଆମର ନିଶ୍ଚିତ ଭାବରେ ରହିବ, ୟାର ଐତିହ୍ୟ ରହିବ।
ଆଗକୁ ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କେବେ ଏଠାରେ ପାଠପଢ଼ା ସ୍ୱାଭାବିକ ହେବ, ତାହା ଆଗାମୀ ଦିନରେ ହିଁ ଦେଖିବାକୁ ମିଳିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।